ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଫିଲିପିୟ 3:1। ଅବଶେଷରେ ହେ ମୋହର ଭାଇମାନେ, ପ୍ରଭୁଙ୍କଠାରେ ଆନନ୍ଦ କର। ଏହି ପ୍ରକାର କଥା ତୁମ୍ଭମାନଙ୍କ ନିକଟକୁ ଥରକୁ ଥର ଲେଖିବା ମୋ ପ୍ରତି କ୍ଳାନ୍ତିଜନକ ନୁହେଁ, ବରଂ ସେସବୁ ତୁମ୍ଭମାନଙ୍କ ନିମନ୍ତେ ନିଷ୍ଠାଜନକ। ପ୍ରେସ୍ ଲର୍ଡ଼। ଏଠାରେ ପାଉଲ ଆମମାନଙ୍କୁ କହନ୍ତି, ସଦାପ୍ରଭୁଙ୍କଠାରେ ଆମମାନେ ଆନନ୍ଦ କରିବା। ଯେତେବେଳେ ଆମମାନେ ସଦାପ୍ରଭୁଠାରେ ଆନନ୍ଦ କରୁଅଛୁ, ଆମମାନଙ୍କର ନିଷ୍ଠା ହେଉଅଛି। ଗୀତ ସଂହିତା ତାର 37:4ରେ ମଧ୍ୟ ଲେଖାଯାଏ ମଧ୍ୟ, ସଦାପ୍ରଭୁଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରେସ୍ ଲର୍ଡ଼। ଆମମାନେ ପରମେଶ୍ୱରଠାରେ ଯେତେବେଳେ ଆନନ୍ଦ କରୁଅଛୁ, ଆମମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଉଅଛି। କିନ୍ତୁ ଜଗତର ଲୋକମାନେ କ୍ଷଣିକ ଆନନ୍ଦ ନିମନ୍ତେ ମନ୍ଦତାର ଆଶ୍ରୟ ନେଇ ଆପଣା ଶରୀରକୁ ନଷ୍ଟ କରିବା ସହିତ ଆପଣା ଆତ୍ମାକୁ ମଧ୍ୟ ନଷ୍ଟ କରନ୍ତି। ତେଣୁକରି ଜ୍ଞାନୀ ସଲମନ ଉପଦେଶକ 11:9ରେ ଯୁବାମାନଙ୍କୁ ସତର୍କବାଣୀ କହନ୍ତି, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଯେତେବେଳେ ଯୁବା ଲୋକ ହଉ ବା ଯେକୌଣସି ବୟସର ଲୋକ ହଉ, ଆପଣା ଗତିରେ, ଆପଣା ସୁବିବେଚନାରେ, ଆପଣା ଚିତ୍ତକୁ ସନ୍ତୁଷ୍ଟ କରିବା ପାଇଁ, ହୃଷ୍ଟ କରିବା ପାଇଁ ମନର ଗତିରେ ଆଉ ଚକ୍ଷୁର ଦର୍ଶନରେ ଚାଲୁଅଛି, ନିଶ୍ଚୟ ସେ ବିଚାରରେ ଦିନେ ଆସିବ। ତେଣୁକରି ପରମେଶ୍ୱରଙ୍କର ବାକ୍ୟ କୁହେ, ଆମମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା। ଆମର ଗତିରେ କି ଆମମାନଙ୍କର ଚକ୍ଷୁର ଦର୍ଶନରେ, ଆମର ନିଜ ଇଚ୍ଛାରେ ଆମମାନେ ଏ ଜଗତର ଆନନ୍ଦରେ ଆନନ୍ଦିତ ହେବା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଠାରେ ଆମମାନେ ଆନନ୍ଦ କରିବା। ଯେତେବେଳେ ପରମେଶ୍ୱରଙ୍କ ଠାରେ ଆମମାନେ ଆନନ୍ଦ କରୁଅଛୁ, ଆମମାନେ ଆଶୀର୍ବାଦକୁ ପ୍ରାପ୍ତ ହେଉଅଛୁ। ଯିଶାଇୟ ତାର 58ର ତାର 14ରେ ମଧ୍ୟ ଲେଖାଯାଏ, ତେବେ ତୁମ୍ଭେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବ, ପୁଣି ଆମ୍ଭେ ତୁମ୍ଭକୁ ପୃଥିବୀର ଉଚ୍ଚସ୍ଥଳୀମାନରେ ଆରୋହଣ କରାଇବା, ଆଉ ତୁମ୍ଭ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବା, କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଅଛି। ପ୍ରେସ୍ ଲର୍ଡ଼। ଆମମାନେ ଯେତେବେଳେ ପରମେଶ୍ୱରଠାରେ ଆନନ୍ଦ କରୁଅଛୁ, ଆମମାନେ ଜୀବନର ସେ ଉଚ୍ଚସ୍ଥଳୀର ଶୀର୍ଷତାକୁ ସ୍ପର୍ଶ କରୁଅଛୁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କରି ଆମମାନଙ୍କ ଜୀବନକୁ ବିତାଇବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।